ଜଗନ୍ନାଥ ମହାପ୍ରଭୁ ମୋ ସାଙ୍ଗମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ କାଳିଆ ସାଆନ୍ତ। ରେ ସପନା, କାହିଁ ତୋତେ ଆଉ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁନି? କ'ଣ କିଛି ଟପିକ୍ ନାହିଁ ନା ସେପଟୁ ମନ ହେଇଛି? ତାପରେ ଭାଇମାନେ, ଏଇ କିଛି ଦିନ ତଳେ ନ୍ୟୁଜ୍ରେ ଦେଖୁଥିଲି, ବିଜେଡ଼ିର କିଛି ବିଧାୟକ ବିଧାନସଭାରେ ଦାବି ଉଠାଉଛନ୍ତି ନୂଆ ସରକାରଙ୍କୁ, ବିଜେପି ସରକାରଙ୍କୁ, ଆପଣ ଚିଟଫଣ୍ଡ ପଇସା କେବେ ଫେରେଇବେ? ଆପଣଙ୍କୁ ଲାଜ ସରମ ଲାଗୁନି? ଆରେ କ'ଣ ଅଲା ଯୁଗରେ ଡିଗ୍ରୀ ହାସଲ କରୁଛ, ତ ମୁହଁରେ ଲାଜ ସରମ ବୋଲି କିଛି ଅଛି ଟି? ତେମେ ପୁରା ଓଡ଼ିଶାରେ ଚିଟଫଣ୍ଡର ପ୍ରାଣ ପ୍ରତିଷ୍ଠା କରିଥିଲ। ତମେ ଯାହା ତ ଓଡ଼ିଶା ଲୋକଙ୍କୁ ଏଠି ଭୁଆଁ ବୁଲିଲ, ଭୁଆଁ ବୁଲିଲ, ତମେ ସୁରାଟ ପର୍ଯ୍ୟନ୍ତ ପଳେଇଥିଲ ଆମ ଓଡ଼ିଶାରେ କିଛି ଏଇ ଯେଉଁ ଓଲିଉଡ଼ର ଖଡ଼ାକିଆ ଷ୍ଟାରକୁ ନେଇକି, ଯେଉଁମାନେ ଓଡ଼ିଆକୁ ବୋକା କରିବା ପାଇଁ। ଥରେ ଛାତିରେ ହାତ ରଖି କହିଲ, ଚିଟଫଣ୍ଡ ଟଙ୍କା କିଏ ଖାଇଛି? ହେଲା, ବାପ ଚିଟଫଣ୍ଡ ଟଙ୍କା ଖାଇଲା, ଜେଲକୁ ଗଲା, ତମେ ପୁଅକୁ ଟିକେଟ୍ ଦେଲ। କିଛି ତ ମାନ ସମ୍ମାନ ରଖ। ତାପରେ ଭାଇ, ଆମେ କେଉଁ ସରକାରକୁ ମାନେ ସମାଲୋଚନା କରିବୁ? ଯେଉଁ ସରକାର ଭୁଲ କରିବ, ଆମେ ତାକୁ ସମାଲୋଚନା କରିବୁ। ଅନ୍ୟାୟକୁ ସଦାବେଳେ ଆମେ ବିରୋଧ କରିବୁ। ଏ ଭିଡ଼ିଓଟା ବିଜେଡ଼ିକୁ କୁହା ମାନେ ବିରୁଦ୍ଧରେ କାହିଁ କରାଯାଉଛି? କାହିଁକିନା ଆମେ ଦେଖିଲୁ କିଛି ଜିନିଷ। ଆପଣ ଯଦି ଚିଟଫଣ୍ଡ ଟଙ୍କା ବିଷୟରେ ବିଜେପି ବାଲାଙ୍କୁ କହିବେ, ତାହେଲେ ଏଇଟା ହାସ୍ୟାସ୍ପଦ ନୁହଁ? ତମକୁ ଲାଜ ଲାଗୁନି? ଜୟ ଜଗନ୍ନାଥ।